ସମଗ୍ର ରାଜ୍ୟରେ ବିସ୍ଥାପିତ ଏବଂ ପ୍ରଭାବିତ ଲୋକମାନଙ୍କ ପାଇଁ ଯେଉଁ ଆନ୍ଦୋଳନ ହେବାର କଥା, ତାକୁ ଆମେ JSW ପ୍ରଭାବିତ ଏବଂ ବିସ୍ଥାପିତ ଲୋକଙ୍କ ସମସ୍ୟାକୁ ନେଇକି ସେ ଆନ୍ଦୋଳନଟି ଆମେ ଆରମ୍ଭ କରୁଛୁ। ଯେତେ ଖଣିଜ ସମ୍ପଦ ଉତ୍ତୋଳନ ହେଇଛି, ଯେତେ ଖଣି ଉତ୍ତୋଳନ ହେଇଛି ଏବଂ ଯେତେ କଳକାରଖାନା ହେଇଛି, ସେ ସରକାରୀ ହଉ କି ବେସରକାରୀ ହଉ, ପ୍ରାଇଭେଟ କମ୍ପାନୀ ହଉ କି ସରକାରୀ କମ୍ପାନୀ ହଉ, ବିସ୍ଥାପିତମାନଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ପୁରୁଣା ହଉ କି ନୂଆ ହଉ, ବିସ୍ଥାପିତଙ୍କ ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପଲିସି ନାହିଁ। ଆଉ ଯେତେ ଖଣିଜ ଉତ୍ତୋଳନ ହେଇଛି, ଖଣିଜ ସମ୍ପଦ ଉତ୍ତୋଳନ ହେଇଛି, ଲୋକ କହୁଛନ୍ତି ଆମକୁ ଆମର ପ୍ରାପ୍ୟ ଦିଅ।
ଆଜିର ଏଇ ଯେଉଁ ପଦଯାତ୍ରା ଆରମ୍ଭ ହେଉଛି, ତାହା JSW ବିରୁଦ୍ଧରେ ଆରମ୍ଭ କରାଯାଇଛି। ଏ ପଦଯାତ୍ରାର ନେତୃତ୍ୱ ନେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ଏବଂ ଆଜିଠାରୁ ଆରମ୍ଭ ହେବ, 6 ତାରିଖରୁ ଆରମ୍ଭ ହେଇ 14 ତାରିଖ ଦିନ ରାଜଭବନ ପାଖରେ ପହଞ୍ଚିବ ଏବଂ ରାଜଭବନରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯିବ। ଶିଳ୍ପ ସଂସ୍ଥା ଦ୍ୱାରା ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ବିସ୍ଥାପିତ ହେଇଛନ୍ତି, ନିର୍ଯାତିତ ହେଉଛନ୍ତି, ସେମାନଙ୍କ ପାଇଁ ଆଜିର ଏହି ପଦଯାତ୍ରା। ଏହି ପଦଯାତ୍ରା ମାଧ୍ୟମରେ ତାଙ୍କର ଯେଉଁ ହକ୍ ଥିଲା, ତାଙ୍କର ଯେଉଁ ଅଧିକାର ଅଛି, ଯେଉଁ ଅଧିକାରରୁ ସେ ବଞ୍ଚିତ ହେଇଛନ୍ତି, ସେଇ ଅଧିକାରକୁ ଆଜି ସାବ୍ୟସ୍ତ କରିବା ପାଇଁ ଆମେ ରାଜଭବନ ପର୍ଯ୍ୟନ୍ତ 14 ତାରିଖ ପର୍ଯ୍ୟନ୍ତ ପଦଯାତ୍ରାରେ ଚାଲିବୁ। ଆଜି ଶିଳ୍ପ ସଂସ୍ଥା ଏଠି ଢିଙ୍କିଆରେ ସମସ୍ତ ଆଇନ ଉଲ୍ଲଂଘନ କରିଛି। କୌଣସି ଆଇନକି ସେ ସମ୍ମାନ ଦେଇନି, ବେଖାତିରି କରିଛି ଆଇନକି। ଜଙ୍ଗଲ ଜମି ଅଧିକାର କୁହନ୍ତୁ, 2006ରେ ଯେଉଁଟା କଂଗ୍ରେସ ସରକାର କରିଥିଲେ, UPA ସରକାର ଥିଲାବେଳେ ଆଇନ କରିଥିଲେ ଜଙ୍ଗଲ ଜମି ଅଧିକାର ଆଇନ, ତାକୁ ମଧ୍ୟ ଲାଗୁ କରାଗଲା ନାହିଁ। ରିସେଟଲମେଣ୍ଟ ଆଣ୍ଡ ରିହାବିଲିଟେସନ୍ ଆକ୍ଟ ଯେଉଁଟା 2013ରେ UPA ସରକାର ଆଣିଲେ, ତାକୁ ମଧ୍ୟ ଫୁକିନି ଉଡ଼େଇ ଦେଲେ। ଏବଂ ଯେତେବେଳେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଚାହିଁଲେ, ସେତେବେଳେ ଗ୍ରାମ ସଭା ବି କଲେ ନାହିଁ, ଗ୍ରାମ ସଭା କରାଗଲା ନାହିଁ, ଗ୍ରାମ ପଞ୍ଚାୟତକୁ ଭାଙ୍ଗି ଦିଆଗଲା, ସରପଞ୍ଚକୁ ବହିଷ୍କାର କରି ଦିଆଗଲା। ଯେତେ ପ୍ରକାର ଅତ୍ୟାଚାର କରିବା କଥା ସେତେ ପ୍ରକାର ଅତ୍ୟାଚାର କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଢିଙ୍କିଆ ଅଧିବାସୀ ତାଙ୍କର ଆଖିର ଲୁହ ଆଉ ହୃଦୟର କୋହ ଏପର୍ଯ୍ୟନ୍ତ ଲିଭିନି।
ଢିଙ୍କିଆ ଗାଁର ପବିତ୍ର ମାଟିକି ମୁଁ ସମ୍ମାନ ଦେଉଛି। ପ୍ରକୃତି ଅପୂର୍ବ ମାଟି ଏଠି ଦେଇଛି। ଯେହେତୁ ଅପୂର୍ବ ମାଟି ଏ ଅଞ୍ଚଳ, ଶିଳ୍ପପତିମାନେ ଦୌଡ଼ୁଛନ୍ତି ଏଠି ଶିଳ୍ପ କରିବା ପାଇଁ ଏବଂ ଶୋଷଣ କରୁଛନ୍ତି ବିନା ପଞ୍ଚାୟତ ମିଟିଂରେ, ବିନା ଫରେଷ୍ଟ ଆକ୍ଟ ଜବରଦସ୍ତ ପରିବର୍ତ୍ତନ କରି, ରେଭିନ୍ୟୁ ଆକ୍ଟକୁ ପରିବର୍ତ୍ତନ କରି ଏଇ ଢିଙ୍କିଆରୁ ଆରମ୍ଭ ହେଇଛି ଆଜି। କାରଣ ଏଠିକାର ମୀନ, ପାନ, ଧାନ ଲୋପ ପାଇଗଲାଣି। କେବଳ କିଛି ଅଂଶରେ ଚୁଙ୍ଗୁଡ଼ି ଚାଷ କରି ବଞ୍ଚୁଛନ୍ତି। ସୃଷ୍ଟି ଦେଇଛେ ମାଟି, ସବୁ ଜାଗାରେ କ'ଣ ଚୁଙ୍ଗୁଡ଼ି ଚାଷ ହେଇପାରିବ? ମାଛ ଚାଷ ହେଇପାରିବ? ପାନ ଚାଷ ହେଇପାରିବ? ଧାନ ଚାଷ ହେଇପାରିବ? ଯେଉଁତକ ଧାନ ଜମି ଅଛି ଧୂଆଁରେ ପୋତି ହେଇଗଲାଣି, ଧାନ ବି ବନ୍ଦ ହେବା ଉପରେ ପଡ଼ିଲାଣି।
ଆଜି ପଦଯାତ୍ରାର ଆରମ୍ଭ, କଂଗ୍ରେସର ପଦଯାତ୍ରା ଆରମ୍ଭ। ଆମେ ଆସିଛୁ ଢିଙ୍କିଆ ନୂଆଗାଁ। ଏ ମାଟି ହେଉଛି ମୋର, ଏଇ ମାଟିରେ ମୁଁ ଜନ୍ମ ହେଇଛି। ଦେଖୁଛନ୍ତି ମୋ ସାଙ୍ଗରେ ବହୁ ମହିଳା ଅଛନ୍ତି। ଏଇ ଯେଉଁ ବିସ୍ଥାପିତ ଅଞ୍ଚଳ କହୁଛନ୍ତି, ଢିଙ୍କିଆ ନୂଆଗାଁ ଲୋକଙ୍କ ସହିତ ଆମେ ଜଡ଼ିତ। ଆଉ ମୋ ଗାଁ ଏଇଟା, ମୋ ମାଟି ଏଇଟା। ମୁଁ ଏଇ ଲୋକଙ୍କ ସହିତ ପୂର୍ବ ପୁରୁଷରୁ ଜଡ଼ିତ, ମୋର ପରିବାର ବି ଜଡ଼ିତ। ତେଣୁ ଆମେ ଆଜି ଆସିଛୁ, ଲୋକଙ୍କ ସହିତ ମିଶିବୁ ଏବଂ ଲୋକଙ୍କର ଯେଉଁ ସମସ୍ୟା ଅଛି ଚେଷ୍ଟା କରିବୁ ସମାଧାନ କରିବା ପାଇଁ, ସରକାରଙ୍କ କାନକୁ ନେବୁ ଏବଂ ଯେଉଁ ବିସ୍ଥାପିତ ହେଇଛନ୍ତି ତାଙ୍କୁ ଥଇଥାନ କରିବେ ଏବଂ ଯେଉଁ ପାଣି ଖଣି ଯେଉଁ ରହିଛି, ଧାନ ଜମି ଯାହା ରହିଛି, ଜଙ୍ଗଲ ଜମିରେ ଏମାନେ ବଞ୍ଚୁଛନ୍ତି, ସେମାନଙ୍କୁ ତାଙ୍କୁ ଥଇଥାନ କରନ୍ତୁ, ତାଙ୍କର ଯେଉଁ ହକ୍, ତାଙ୍କର ଯେଉଁ ଦାବି ତାଙ୍କୁ ପୂରଣ କରନ୍ତୁ।